ଦିନେ ଯଦିଓ ଦେଖିବା ଗୋଟିଏ ପରେ ଗୋଟିଏ ନେତା ସାମ୍ନାକୁ ଆସୁଛନ୍ତି, ବିଜେଡି ବିରୋଧରେ ବିଷୋଦ୍ଗାର କରୁଛନ୍ତି, ତୃଣମୂଳ ସ୍ତରରେ କେଉଁଠି ଭୁଲ ରହିଲା ସେ କଥା ଆଲୋଚନା ପରିବର୍ତ୍ତେ ଏହା ତା ଉପରେ ଦୋଷ ଲଦୁଛନ୍ତି। ଯାହା ଅଜେଶ ଅଧିକ ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶାରୁ ବଡ଼ ପ୍ଲାନ୍। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ନିର୍ବାଚନରେ ଦଳ ପାଇଁ ପ୍ରଚାର କରିବେ ଓଡ଼ିଶାର ବିଜେପି ନେତା। ଝାଡ଼ଖଣ୍ଡର ଲୋକସଂଖ୍ୟା ଦୃଷ୍ଟିକୋଣରୁ 28% ଜନଜାତି ବର୍ଗର ଭୋଟର ରହିଛନ୍ତି। ଝାଡ଼ଖଣ୍ଡ ନିର୍ବାଚନରେ ଜନଜାତି ଭୋଟ ନିର୍ଣ୍ଣାୟକ ଭୂମିକା ନେବାର ନଜିର ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଜେପି କେନ୍ଦ୍ରୀୟ ନେତୃତ୍ୱ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଜନଜାତି ଭୋଟ କିଭଳି ବିଜେପି ଖାତାକୁ ଆସିବ ତାକୁ ନେଇ ପଦ୍ମ କ୍ୟାମ୍ପ କରିଛି ବଡ଼ ପ୍ଲାନ୍। ରାଜ୍ୟ ବିଜେପିର 18 ଜନଜାତି ବିଧାୟକ ଝାଡ଼ଖଣ୍ଡରେ କରିବେ ନିର୍ବାଚନୀ ପ୍ରଚାର। ସେହିପରି ଓଡ଼ିଶାର 4 ଜନଜାତି ବର୍ଗର ବିଜେପି ସାଂସଦ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେବେ। ଝାଡ଼ଖଣ୍ଡରେ 18ଟି ବିଧାନସଭା କ୍ଷେତ୍ର ପାଇଁ ରାଜ୍ୟ ବିଜେପି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାକୁ ଲାଗି କରିଥିବା ଝାଡ଼ଖଣ୍ଡର ସୀମାବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାର ବିଜେପି ବିଧାୟକ ଏବଂ ସାଂସଦ ଝାଡ଼ଖଣ୍ଡରେ ପ୍ରଚାର କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଦୁଷ୍ମନ୍ତ, ଝାଡ଼ଖଣ୍ଡରେ ନିର୍ବାଚନ କିନ୍ତୁ ଓଡ଼ିଶାରୁ ପ୍ଲାନ୍ ପ୍ରସ୍ତୁତ ହେଉଛି, ଏକ ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ କିଭଳି ଭାବରେ ଦଖଲ କରିବ, ସେଥିପାଇଁ କେନ୍ଦ୍ରୀୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ସେମାନେ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କଲା, କୋଉଠି ନା କୋଉଠି ତାର ସୀମାବର୍ତ୍ତୀ ରାଜ୍ୟ ଝାଡ଼ଖଣ୍ଡ କିଭଳି ଭାବରେ ଦଖଲ କରିବ, ସେଥିପାଇଁ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ତତ୍ପରତା ଦେଖାଦେଇଛି ଏବଂ ଝାଡ଼ଖଣ୍ଡ ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ବହୁମତ ଆସିବ, ସେଥିପାଇଁ ରଣନୀତି କରୁଛି। ସେଥିପାଇଁ ବଡ଼ ପ୍ଲାନ୍ ହେଉଛି ଓଡ଼ିଶାରୁ, କାରଣ ଓଡ଼ିଶାକୁ ଲାଗି ଝାଡ଼ଖଣ୍ଡ ରହିଛି ଏବଂ ଝାଡ଼ଖଣ୍ଡରେ ଯେହେତୁ ସୀମାବର୍ତ୍ତୀ ବିଶେଷ କରି ଯେଉଁ ତିନୋଟି ଜିଲ୍ଲା ଓଡ଼ିଶାରେ ରହିଛି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲାରେ ସାଂସଦ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସାଂସଦ ଯେଉଁ ଜିତିଛନ୍ତି, ଏମ୍ପି ଗୁଡ଼ିକ ମଧ୍ୟ ଭାରତୀୟ ଜନତା ପାର୍ଟିର ଜିତିଛନ୍ତି ଏବଂ ଅଧିକାଂଶ ଏମ୍ଏଲ୍ଏ ମୟୂରଭଞ୍ଜକୁ କ୍ଲିନ୍ ସୁଇପ୍ କରିଛି ଭାରତୀୟ ଜନତା ପାର୍ଟି ଏବଂ ତା ସହିତ ସୁନ୍ଦରଗଡ଼ରେ ଭଲ ପ୍ରଦର୍ଶନ କରିଛି ଏବଂ କେନ୍ଦୁଝରରେ ମଧ୍ୟ। ଏସବୁ ଦିଗକୁ ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଝାଡ଼ଖଣ୍ଡ ପାଇଁ ଓଡ଼ିଶାରୁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବିଶେଷ କରି 18ଟି ବିଧାନସଭା କ୍ଷେତ୍ର ଯେଉଁ ରହିଛି ଝାଡ଼ଖଣ୍ଡରେ, ସେଠି ଓଡ଼ିଆ ଭାଷାଭାଷୀ, ତା ସହିତ ଯଦି ଆମେ କହିବା ତାହେଲେ ଟ୍ରାଇବାଲ ପପୁଲେସନ ରହିଛନ୍ତି। ଝାଡ଼ଖଣ୍ଡର ଯଦି ପୁରା ପପୁଲେସନକୁ ଦେଖିବା, ତାହେଲେ 26ରୁ 28% ହେଉଛନ୍ତି ଜନଜାତି ବର୍ଗର ଭୋଟର। ତେଣୁ ସେଇ ଭୋଟର ଆପଣ ଜାଣିଥିବେ ଯେ ଝାଡ଼ଖଣ୍ଡ ଯେଉଁ ଝାଡ଼ଖଣ୍ଡ ଗଠନ ହେବା ପରଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଆଦିବାସୀ ଭୋଟର ଅର୍ଥାତ୍ ଟ୍ରାଇବାଲ ପପୁଲେସନ, ଟ୍ରାଇବାଲ ଭୋଟର ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ଝାଡ଼ଖଣ୍ଡରେ କିଏ ସରକାର କରିବ। ଯଦିଓ ଓବିସି ଭୋଟର ଯଦି କଥା କହିବା, ତାହେଲେ 46% ରହିଛନ୍ତି, କିନ୍ତୁ ଏଇ ଯେଉଁ 26ରୁ 28% ଯେଉଁ ଟ୍ରାଇବାଲ ଭୋଟର ରହିଛନ୍ତି ବା ଭୋଟ ପ୍ରତିଶତ ରହିଛି, ସେଇ ଭୋଟ ହିଁ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ସେ ଭୋଟ ଅଧିକରୁ ଅଧିକ ଯାହା ସପକ୍ଷରେ ଯିବ, ସିଏ ସେଠି ସରକାର କରିଥାଏ। ଇଏ ପୂର୍ବରୁ ମଧ୍ୟ ନଜିର ରହିଛି, କିନ୍ତୁ ଚଳିତ ବର୍ଷ ଆଉ ସ୍ଥିତି ସେଭଳି ନାହିଁ ବା ରାଜନୈତିକ ଦୃଶ୍ୟପଟ ଟିକେ ଭିନ୍ନ ରହିଛି, କାରଣ ହେମନ୍ତ ସୋରେନ ଜେଲରୁ ଫେରିବା ଏବଂ କୋଉଠି ନା କୋଉଠି ତାଙ୍କ ପ୍ରତି ଟ୍ରାଇବାଲ ଭୋଟରଙ୍କର ଯେଉଁ ରହିଛି ସିମ୍ପାଥି ଯିବା, ୟାକୁ କୋଉଠି ନା କୋଉଠି କିଭଳି ଭାବରେ ମାତ୍ ଦେଇପାରିବ ଭାରତୀୟ ଜନତା ପାର୍ଟି, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି। ଏବଂ ଓଡ଼ିଶାର ଯେଉଁ ଜନଜାତି ଲିଡର ମାନେ ରହିଛନ୍ତି, ଜୁଏଲ ଓରାମ କଥା କହିବା, ଅନ୍ତ ନାୟକଙ୍କ କଥା କହିବା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଦିବାସୀ ଚେହେରା ଭାବରେ ମୋହନ ମାଝୀ ଗୋଟେ ବଡ଼ ଚେହେରା ସାମ୍ନାକୁ ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ଫେସ୍ କରିଛି। ବର୍ତ୍ତମାନ ସମୟରେ ଯଦି ହିଷ୍ଟ୍ରିକୁ ଦେଖିବା, ତାହେଲେ ମୋହନ ମାଝୀ ମାରାଥନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆପଣ ଜାଣିଥିବେ ଯେ ପଶ୍ଚିମ ସିଂଭୂମ ଚାଇବାସାରେ ମୋହନ ମାଝୀ ପ୍ରଚାର କଲେ, ବିଶେଷ କରି ଓଡ଼ିଆ ଭୋଟର ଏବଂ ଆଦିବାସୀ ସାନ୍ତାଳୀ ଭୋଟର କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବେ, ସିଏ ଗୋଟେ ବଡ଼ ସେଠି ଉଦାହରଣ ଦେଇଥିଲେ ପ୍ରଚାର କରିବା ସମୟରେ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପରେ, ଡବଲ ଇଞ୍ଜିନର ସରକାର ହେବା ପରେ କିଭଳି ଭାବରେ ବିକାଶ ତ୍ୱରାନ୍ୱିତ ହେଇଛି, ସେଇ କଥା କହିଥିଲେ ଏବଂ ତାକୁ ଅସ୍ତ୍ର ମଧ୍ୟ କରିଥିଲେ। ତେଣୁ ଜୁଏଲ ଓରାମ ମଧ୍ୟ ଯେଉଁ ରାଞ୍ଚିର ଯେଉଁ କନଷ୍ଟିଚୁଏନ୍ସି ଗୁଡ଼ିଏ ବିଧାନସଭା କ୍ଷେତ୍ର ରହିଛି, ସେଠି ପ୍ରଚାର କରିଥିଲେ। ବର୍ତ୍ତମାନ ବଡ଼ କଥା ହେଉଛି ଓଡ଼ିଶାରେ ଯେଉଁ 33ଟି ଜନଜାତି ବର୍ଗର ବା ଏସଟି ସିଟ୍ ରହିଛି, 18ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି।
ଦୁଷ୍ମନ୍ତ, ଗୋଟିଏ କଥା କୁହାଯାଇପାରେ ଯେ ଭୋଟ ପ୍ରତିଶତ ଝାଡ଼ଖଣ୍ଡରେ ବଢ଼ାଇବା ପାଇଁ ଓଡ଼ିଶାର ଲିଡରମାନେ, ଯେଉଁମାନେ ବିଧାୟକ ରହିଛନ୍ତି, ସାଂସଦମାନେ, ସେମାନେ ପ୍ରଚାର କରିବେ। କିନ୍ତୁ ଆଉ ଏକ ଦୃଷ୍ଟିକୋଣରୁ ଦେଖିଲେ ଯେ ପ୍ରତିଶ୍ରୁତି ଯାହା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦେଇ ସରକାରକୁ ଆସିଲା, ସେ ପ୍ରତିଶ୍ରୁତି କେମିତି ପାଳନ କରାଯାଉଛି, ନେତାମାନେ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ତାହା କେମିତି ପାଳନ କରାଯାଉଛି, ଏସବୁ କ୍ଷେତ୍ରକୁ ନେଇ ଝାଡ଼ଖଣ୍ଡ ମଇଦାନରେ ଓହ୍ଲାଇବେ ଓଡ଼ିଶାର ନେତା ଏବଂ ସେମାନେ ଭୋଟ ମାଗିବେ। ଆପଣଙ୍କୁ ଲାଗୁଛି ଯେ ଭୋଟ ପ୍ରତିଶତ ନିହାତି ବଢ଼ିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଓଡ଼ିଶା ଯଦି କଥା କହିବା, ଏଠି ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଝାଡ଼ଖଣ୍ଡ ଯଦି କଥା କହିବା ତାହେଲେ କୋଉଠି ନା କୋଉଠି ଜନଜାତି ବର୍ଗଙ୍କର ଅସ୍ମିତା କଥାକୁ ନେଇ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି। ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ଯେଉଁ ଚିତ୍ର ଆସିଛି, ଅର୍ଥାତ୍ 100 ଦିନର ସରକାରର ସଫଳତା କଥା ଯେମିତି ଭାରତୀୟ ଜନତା ପାର୍ଟି ପୋର୍ଟ୍ରେଟ୍ କରୁଛି ଓଡ଼ିଶାରେ, ଝାଡ଼ଖଣ୍ଡରେ ତାକୁ ଏକ ପ୍ରକାର ମଡେଲ ଆକାରରେ ପ୍ରଦର୍ଶନ କରିବ। ଏବଂ ମୋହନ ମାଝୀ ଜୁଏଲ ଓରାମକୁ କାହିଁକି ସେଠି ବାରମ୍ବାର ପ୍ରଚାର କରିବା ପାଇଁ ଯାଉଛନ୍ତି, ମମତା ମହାନ୍ତ ଯାଉଛନ୍ତି ଏବଂ ଯେଉଁ 18 ବିଧାୟକ ଜିତିଛନ୍ତି ଜନଜାତି ବର୍ଗର ବିଧାୟକ, ବିଶେଷ କରି ଝାଡ଼ଖଣ୍ଡ, ମୟୂରଭଞ୍ଜ ଏବଂ କେନ୍ଦୁଝରର ଯେଉଁ ବିଧାୟକମାନେ ଜିତିଛନ୍ତି ସେମାନେ ପ୍ରଚାର କରିବେ। ଯେଉଁ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଯେଉଁ ବିଧାନସଭା କ୍ଷେତ୍ର ରହିଛି ଝାଡ଼ଖଣ୍ଡରେ, ସେମାନେ ପ୍ରଚାର କରିବେ ଯେ ଓଡ଼ିଶାରେ ସରକାର କରିବା ପରେ କିଭଳି ଭାବରେ ଜନଜାତି ବର୍ଗର ଲୋକଙ୍କର ବିକାଶର ଯେଉଁ ରେଳଗାଡ଼ି କିଭଳି ଭାବରେ ସାମ୍ନାକୁ ଆସିଛି ବା ସେ ରାସ୍ତା ଖୋଲି ଯାଇଛି, ସେ କଥାକୁ କହିବେ। ଏବଂ ଝାଡ଼ଖଣ୍ଡ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ରାଜନୀତି ଦୃଷ୍ଟିକୋଣରୁ, ସୀମାନ୍ତବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବହୁତ ଓଡ଼ିଆ ଭୋଟର ମଧ୍ୟ ରହିଛନ୍ତି। 18ଟି ବିଧାନସଭା କ୍ଷେତ୍ର ରହିଛି ଯେଉଁଠିକି ଓଡ଼ିଆ ଭୋଟର ଅଛନ୍ତି ଏବଂ ପାଖାପାଖି ଯେଉଁ 26ରୁ 28% ଯେଉଁ ଭୋଟର ରହିଛନ୍ତି ଟ୍ରାଇବାଲ ଭୋଟର, ତାଙ୍କୁ କିଭଳି ଭାବରେ ପ୍ରଭାବିତ କରାଯିବ ବା ସେଇ ଭୋଟର କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବେ, ସେଥିପାଇଁ ଉଭୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଝାଡ଼ଖଣ୍ଡର ଯେଉଁ ଟ୍ରାଇବାଲ ଲିଡର ମାନେ ଏବଂ ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଓଡ଼ିଶାର ନେତୃବୃନ୍ଦ, ଏମାନେ ପ୍ରଚାରରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ ସେଥିପାଇଁ ସ୍ପେଶାଲ ଷ୍ଟ୍ରାଟେଜି କରାଯାଇଛି। ଆଜି ଆମେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ଝାଡ଼ଖଣ୍ଡ ନିର୍ବାଚନ ମଣ୍ଡଳୀରେ, ବିରଞ୍ଚି ତ୍ରିପାଠୀ ଯିଏ ରହିଛନ୍ତି ଝାଡ଼ଖଣ୍ଡର ଓଡ଼ିଶା ଭାରତୀୟ ଜନତା ପାର୍ଟିର ଉପସଭାପତି, ସେ ଦାୟିତ୍ୱରେ ଅଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, 18ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ବୁଲିଥିଲେ। ସ୍ୱତନ୍ତ୍ର ଭାବରେ ଯେଉଁ 18ଟି ବିଧାନସଭା କ୍ଷେତ୍ର ରହିଛି, ପ୍ରତିଟି ଜନଜାତି ବର୍ଗର ନେତାଙ୍କୁ ଦାୟିତ୍ୱ ଦିଆଯିବ। ମଣ୍ଡଳ ସ୍ତରରୁ ନେଇ ବୁଥ, ବୁଥ ସ୍ତରରୁ ନେଇ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ବିଧାନସଭା କ୍ଷେତ୍ର ପର୍ଯ୍ୟନ୍ତ ଦାୟିତ୍ୱ ଦିଆଯିବ। ସେମାନେ କ୍ୟାମ୍ପ କରିବେ ଏବଂ ଯେଉଁ ମାଇନ୍ୟୁଟଲି ମହିଳା ମୋର୍ଚ୍ଚା ଯେଉଁ ରହିଛି ଭାରତୀୟ ଜନତା ପାର୍ଟିର ଜନଜାତି ବର୍ଗର ମହିଳା ମୋର୍ଚ୍ଚା, ସେମାନେ ମଧ୍ୟ ପ୍ରଚାର କରିବା ପାଇଁ ଯିବେ। ମୋଟାମୋଟି ଭାବରେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶାରୁ ଯେଉଁ
ନିହାତି ଭାବରେ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଝାଡ଼ଖଣ୍ଡକୁ କେମିତି ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ ସେ ପାଇଁ ଓଡ଼ିଶାରୁ ପ୍ଲାନ ପ୍ରସ୍ତୁତ ହେଉଛି ଏବଂ ଓଡ଼ିଶାରୁ ନେତା ଯିବେ, ଝାଡ଼ଖଣ୍ଡରେ ପ୍ରଚାର କରିବେ, ଡବଲ ଇଞ୍ଜିନ ସରକାରର ନାରା ଦେବେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଅଧିକ ଆଲୋଚନା କରିଥିବାରୁ।